ଜୀବନ କିଛି ଅପ୍ରିୟ ସତ୍ୟ କଥା। ବେଳେବେଳେ ମଣିଷ କ'ଣ କରେ ନା, ଖୁସିର ଅନ୍ୱେଷଣରେ ବାହାରେ, ଖୁସି ଖୋଜେ, କିନ୍ତୁ ଏ ଯେଉଁ ଖୁସିର ଅନ୍ୱେଷଣ ବେଳେବେଳେ ତାକୁ ଦୁଃଖ ଦିଏ। କାରଣ ସେ ଯେଉଁ ଆଶା ନେଇ, ଆକାଂକ୍ଷା ନେଇ ଲୋକ ସହିତ ଯୋଡ଼ି ହେଇଥାଏ, ବେଳେବେଳେ ସେ ଲୋକ ଠିକ୍ ନ ବାହାରନ୍ତି। ବେଳେବେଳେ ସେ ଠିକ୍ ସେ ଲୋକ ଯାହାକୁ ସେ ପସନ୍ଦ କରିଥାଏ, ସେ ଭୁଲ ବାହାରେ। ଏ ଦୁନିଆରେ ଚଳିବା ଟିକେ କଷ୍ଟସାଧ୍ୟ। ଯଦି ଏ ଦୁନିଆରେ କିଛି ଶିଖିବାର ଅଛି, ପ୍ରଥମେ ଏ ଜିନିଷ ଶିଖନ୍ତୁ, କେଉଁ ଲୋକ ସହିତ ଯୋଡ଼ି ହେବେ, କେଉଁ ଲୋକ ସହିତ ନ ଯୋଡ଼ି ହେବେ, କେଉଁ ଲୋକ ଆପଣଙ୍କ ପାଇଁ ଆବଶ୍ୟକ, କେଉଁ ଲୋକ ଆପଣଙ୍କ ପାଇଁ ଆବଶ୍ୟକ ନୁହଁ। ଯଦି ଆପଣ ପ୍ରତ୍ୟେକ ଲୋକ ସହିତ ଭଲ ପାଇବାର ସହିତ ଯୋଡ଼ି ହେଇଯିବେ, ଯଦି ସାମ୍ନାବାଲାର ମନ ସ୍ୱଚ୍ଛ ନଥିବ, ସେ ହୁଏତ ଆପଣଙ୍କୁ ଉପଯୋଗ କରିପାରେ। ଆଉ କ'ଣ କରିପାରେ? ତାର ଆବଶ୍ୟକତା ସରିଲା ପରେ ହୁଏତ ସିଏ ଆପଣଙ୍କୁ ଜୀବନରୁ ଦୂରେଇ ଦେଇପାରେ। ଆଉ ଯେତେବେଳେ ଜୀବନରୁ ଦୂରେଇ ଦିଏ, ସେତେବେଳେ ବହୁତ କଷ୍ଟ ହୁଏ, ବହୁତ ଯନ୍ତ୍ରଣା ହୁଏ। କିଛି ଲୋକ ତ ତା ଭିତରୁ ମଧ୍ୟ ସୁନିଶ୍ଚିତ ଜୀବନ ସାରା ମନେ ରଖନ୍ତି, ସେମାନେ ବାହାରି ପାରନ୍ତିନି। କିଛି ଲୋକ ସେଇ ପୂର୍ବ, ସେଇ ବିଗତ ଦିନର କଷ୍ଟକୁ, ଦୁଃଖକୁ, ଯନ୍ତ୍ରଣାକୁ ମନେ ପକାନ୍ତି। କାହିଁକି ଏସବୁ ଜିନିଷ ଘଟିଲା? ଆମେ ତ କାହାକୁ ଭଲ ପାଉଥିଲେ, କାହା ସହିତ ଯୋଡ଼ି ହେଇଥିଲେ, କାହା ସହିତ ସୁନ୍ଦର ଦୁନିଆ, ସୁନ୍ଦର ଜୀବନ ସୃଷ୍ଟି କରିବା ପାଇଁ ଚାହୁଁଥିଲେ, ପୁଣି ଏସବୁ ଜିନିଷ କାହିଁକି ହେଲା? ଆଉ ଯଦି ହେଲା, ଆର ଆଗକୁ ପୁଣି କ'ଣ? ଆ ଦ୍ୱାରା ଆମେ କେମିତି ବାହାରିବା? ଜୀବନର ଯେଉଁ ପ୍ରଧାନ ଗତି ଅଛି, ତା ଦେହରୁ ପୁଣି ଆମେ କେମିତି ଫେରିବା? ଯେଉଁ ଜୀବନ ପୂର୍ବରୁ ଥିଲା, ଯେଉଁ ସୁନ୍ଦରମୟ ଜୀବନ ଥିଲା, ତାକୁ ପୁନର୍ବାର କେମିତି ସୃଷ୍ଟି କରିବା? କିଛି ଲୋକ ବିଗତ ଦିନକୁ ଭୁଲି ପାରନ୍ତିନି। ଯାହା ସହିତ ଯୋଡ଼ି ହେଇଥାନ୍ତି, ତାକୁ ମସ୍ତିଷ୍କ ଭିତରେ ବାହାର କରିପାରନ୍ତିନି। ଟିକେ ସମୟ ଲାଗେ, ଟିକେ କଷ୍ଟ ହୁଏ, କିନ୍ତୁ 100% ମନେ ରଖନ୍ତୁ, ଆପଣ ଯଦି ଥରେ ବୁଝିଗଲେ, ଆପଣ ଯଦି ସତ୍ୟତାକୁ ଦେଖିଦେଲେ, ଆପଣ ଯଦି କ'ଣ ଉଚିତ କ'ଣ ଉଚିତ ନୁହଁ ସେ ଜିନିଷକୁ ବୁଝିଗଲେ, ବହୁତ ଅଳ୍ପ ଦିନ ମଧ୍ୟରେ ଆପଣ ଏ ଦୁଃଖରୁ ବାହାରି ପାରିବେ। ଦୁନିଆରେ ସବୁଠାରୁ ଦୁଃଖୀ ହେଉଛି ସେଇ ଲୋକ ଯିଏକି ନିଜର ବିଗତ ଦିନକୁ ଭୁଲି ପାରେନି, ଯିଏ ନିଜର ମୋହକୁ ଛାଡ଼ିପାରେନି। ଯଦି କେହି ଆପଣଙ୍କୁ ଦୁଃଖ ଦଉଛି, କେହି ବି ହଉ, ତାକୁ ତୁରନ୍ତ ଭୁଲନ୍ତୁ, ତୁରନ୍ତ ଭୁଲନ୍ତୁ। ଆପଣଙ୍କ ସହିତ ଯେ ଫଟୋ ମଧ୍ୟରେ ଅଛି, ସେ ଆପଣଙ୍କ ନିଜର ନୁହଁ। ସେ ହୁଏତ ନିଜର ହେଇପାରେ, ହୁଏତ ନିଜର ନ ହେଇପାରେ। ଗୋଟେ ଲମ୍ବା ଫଟୋ ଭିତରେ ବହୁତ ଲୋକ ଅଛନ୍ତି, ସାଙ୍ଗ ସାଥୀ, ଭାଇ ବନ୍ଧୁ, ପରିବାର ସମସ୍ତେ ଅଛନ୍ତି, କିନ୍ତୁ ସମସ୍ତେ ଆପଣଙ୍କ ନିଜର ନ ହେଇପାରନ୍ତି। ହେଇ ବି ପାରନ୍ତି, ନ ହେଇ ବି ପାରନ୍ତି। କିନ୍ତୁ ବେଳେବେଳେ ସେ ନିଜର ହେଇଯାଏ ଯେ ଫଟୋ ମଧ୍ୟରେ ନାହିଁ। ସେ କିଏ ନା, ଯିଏ ଆପଣଙ୍କୁ ଦୁଃଖ ନ ଦିଏ, ଯିଏ ଆପଣଙ୍କ ଦୁଃଖକୁ ଲାଘବ କରେ, ସେ କେହି ବି ହୁଅନ୍ତୁ। ଯଦି କେହି ଆପଣଙ୍କ ଦୁଃଖକୁ, ଯନ୍ତ୍ରଣାକୁ ଲାଘବ କରୁଛନ୍ତି, କେହି ଆପଣଙ୍କ କଷ୍ଟରେ, ଆପଣଙ୍କ ଘାରେ ଯଦି କେହି ମଲମ ଲଗାଉଛନ୍ତି, ସେ ହେଉଛି ଆପଣଙ୍କ ନିଜର, ସେ ହେଉଛନ୍ତି ଆପଣଙ୍କ ପ୍ରକୃତ ବନ୍ଧୁ। ତାକୁ ଆଗ ବୁଝନ୍ତୁ ଆଉ ଭୁଲି ଯାଆନ୍ତୁ ତାକୁ, ଦୂର କରନ୍ତୁ ତାକୁ, ଯେ ଆପଣଙ୍କର ମୂଲ୍ୟ ବୁଝୁନି, ଆପଣଙ୍କୁ କଷ୍ଟ ଦଉଛି। ଆଉ ସଦାସର୍ବଦା ମନେ ରଖିବେ, ଏସବୁ ଜିନିଷ ଜାଣିଲା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ, ଗୋଟେ ଛୋଟ କାହାଣୀ କହିବି, ପୂର୍ଣ୍ଣ ରୂପେ ଶୁଣିବେ, ଆପଣଙ୍କ ଜୀବନରେ ବହୁତ କାମରେ ଆସିବ। କୌଣସି ଏକ ଫ୍ୟାକ୍ଟ୍ରିରେ ଜଣେ ମ୍ୟାନେଜର ଥିଲେ। ମ୍ୟାନେଜର ଆସିଲା ପରେ ଲୋକମାନଙ୍କ ସହିତ ତାଙ୍କର ଟିକେ ସଦାସର୍ବଦା ମତଭେଦ ରହିଲା। ସବୁ ଲୋକ ଆଗରୁ କ'ଣ କରୁଥିଲେ? ଖାଲି ଖାଲି ହେଇ ବୁଲୁଥିଲେ, କାର୍ଯ୍ୟ ଉପରେ ବେଶୀ ଧ୍ୟାନ ଦେଉନଥିଲେ, ଘଣ୍ଟା ଘଣ୍ଟା କରି ସମୟ ନଷ୍ଟ କରୁଥିଲେ। କିନ୍ତୁ ସେ ଆସିଲା ପରେ ସବୁ ନିୟମ କାନୁନକୁ କଠୋର କରିଦେଲେ। ଲୋକଙ୍କୁ ସମୟ ହିସାବରେ କାର୍ଯ୍ୟ କରିବାକୁ ପଡ଼େ, ସମୟ ହିସାବରେ ସବୁ ଜିନିଷ କରିବାକୁ ପଡ଼େ, ସବୁ ତାଳମେଳ ଦେଇ ଚାଲିବାକୁ ପଡ଼େ। ଲୋକମାନଙ୍କୁ ବହୁତ କଷ୍ଟ ହେଲା। ସମସ୍ତେ ଚାହିଁଲେ କ'ଣ, ଏ ମ୍ୟାନେଜର କେମିତି ଏଠୁ ବାହାରି ଯାଉ। କିଛି ଦିନ ପରେ ସେମାନେ କ'ଣ କଲେ ନା, ସମସ୍ତେ ଯାଇ କମ୍ପାନୀର ମାଲିକକୁ ଅଭିଯୋଗ କଲେ। ସିଧା ସିଧା ତ କହିପାରିବେନି, ଯାଇ କହେ, ଆମର ପ୍ରମୋସନ ହଉନି, ଆମକୁ ଏଠି ଭଲ ଲାଗୁନି, ଆମକୁ ଏଠି କାର୍ଯ୍ୟ କରିବା ପାଇଁ ଇଚ୍ଛା ହଉନି। ମାଲିକ କହିଲେ, କାହିଁକି? ନା, ଏଠି ସେ ଯେଉଁ ମ୍ୟାନେଜର ବାବୁ ଅଛନ୍ତି, ତାଙ୍କ ପାଇଁ ଆମର ସବୁ ଅସୁବିଧା ହେଉଛି। ସେ ଆମର ପ୍ରମୋସନକୁ ଅଟକାଇ ରଖୁଛନ୍ତି, ଆମକୁ ବେଶୀ ସମୟ ଖଟଉଛନ୍ତି। ଏସବୁ ଜିନିଷ ମିଛ ସତ ଯାଇ ଯୋଡ଼ି କହିଲେ। କମ୍ପାନୀ ମାଲିକ ମ୍ୟାନେଜର ବାବୁଙ୍କୁ ଡକେଇଲେ ଆଉ ସବୁ ଜିନିଷ କହିଲେ। ମ୍ୟାନେଜର ବାବୁ କହିଲେ, ଠିକ୍ ଅଛି ଆଜ୍ଞା, ଯଦି ଶହ ଶହ ଲୋକ ଚାହୁଁଛନ୍ତି, ମୋ ରହିବା ଦ୍ୱାରା ତାଙ୍କର ଅଗ୍ରଗତି ହେଉନି, ମୁଁ ଏ ପୋଷ୍ଟ, ଏ ଯେଉଁ ପଦବୀ ଅଛି, ମୁଁ ତାକୁ ଛାଡ଼ିଦେବା ପାଇଁ ରାଜି ଅଛି, କିନ୍ତୁ ମୋତେ ଗୋଟିଏ ଦିନ ଦେବେ। କମ୍ପାନୀ ମାଲିକ କହିଲେ, ଠିକ୍ ଅଛି, ଗୋଟିଏ ଦିନ ଆପଣ ସମୟ ନିଅନ୍ତୁ। ମ୍ୟାନେଜର ବାବୁ ସେଦିନ କ'ଣ କଲେ? ସବୁ ଲୋକଙ୍କୁ ଡାକିଲେ, ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗିଲେ। କହିଲେ, ଆଜି ମୁଁ କିଛି ଦିନ ମଧ୍ୟରେ ନିଷ୍ପତ୍ତି ନେଉଛି, ଆଜି ଗୋଟେ ନିଷ୍ପତ୍ତି ନେଇଛି, କିଛି ଦିନ ମଧ୍ୟରେ ଯଦି ଦରକାର ପଡ଼ିବ ଏ କମ୍ପାନୀ ମୁଁ ଛାଡ଼ି ଦେଇପାରେ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ସହିତ ଗୋଟେ ମୋର ବାର୍ତ୍ତାଳାପ ଅଛି, ଗୋଟେ କଥା ଅଛି।
ଆପଣମାନେ ଯେଉଁ ଚାହୁଁଛନ୍ତି ଆପଣଙ୍କର ଅଗ୍ରଗତି, ଆପଣଙ୍କ ଜୀବନରେ ଯେତେ ଦୁଃଖ ଆସୁଛି, ଯେତେ ଯନ୍ତ୍ରଣା ଆସୁଛି, ଯେତେ ଆପଣଙ୍କର ଅସଫଳତା ଆସୁଛି, ତା ପାଇଁ କେହି କାରଣ ବୋଲି, ତାହେଲେ ସେ କାରଣ କିଏ ଆପଣଙ୍କୁ ମୁଁ ଆଜି ଜଣାଇବି। ସେ ଲୋକ ଜଣ ଆପଣ ଭାବୁଛନ୍ତି ମୁଁ ବୋଲି, ନା, ମୋ ପଛରେ ମଧ୍ୟ ଆଉ ଜଣେ ଲୋକ ଅଛି, ତାରି ଦ୍ୱାରା ଆପଣଙ୍କର ଅସୁବିଧା ହେଉଛି। ଆଉ ଆପଣ ଯାଇପାରନ୍ତି ଖୋଲି ସେ ରୁମ୍ ମଧ୍ୟରେ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ସେ ଘର ମଧ୍ୟରେ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ଆପଣଙ୍କର ଯାହା ଇଚ୍ଛା ତାକୁ ଗାଳି ଦେଇପାରନ୍ତି, ଆପଣ ଯାହା ଇଚ୍ଛା ତାକୁ କହିପାରନ୍ତି, ସେ କିଛି କହିବେନି, ଆପଣ ଯାଇପାରନ୍ତି। ସମସ୍ତ ମଧ୍ୟରେ ବହୁତ ରାଗ ଥାଏ, ସମସ୍ତେ ଠିକ୍ କଲେ ଆମେ ଗୋଟି ଗୋଟି କରିକି ଯିବା, ଆଉ କ'ଣ କରିବା, ଯାହା ମନ ମଧ୍ୟରେ ଅଛି ସବୁ କହିବା। କାରଣ ତା ଯୋଗୁଁ ଆମେ ଏତେ ସବୁ କ'ଣ ହେଉଛି ନା, ବେଶୀ ସମୟ କାମ କରିବାକୁ ପଡ଼ୁଛି, ବେଶୀ ଆମକୁ ପ୍ରେସରରେ ରହିବାକୁ ପଡ଼ୁଛି, ଆମେ କୌଣସି ଟିକେ ଫ୍ରି ହେଇପାରୁନୁ। ଏସବୁ ଜିନିଷ ଏମାନେ ଜଣେ ପରେ ଜଣେ ଗଲେ, ପ୍ରତ୍ୟେକ ଲୋକ ଜଣେ ପରେ ଜଣେ ସେ ଗୃହ ମଧ୍ୟକୁ ଯାଉଥାନ୍ତି, କିନ୍ତୁ ଫେରି ଆସୁଥାନ୍ତି। ଗଲାବେଳେ ବହୁତ ରାଗରେ ଯାଉଥାନ୍ତି, ଆସିଲା ବେଳେ ମୁହଁ ଶୁଖେଇକି ଆସୁଥାନ୍ତି, ଶାନ୍ତ ହେଇ ଆସୁଥାନ୍ତି, କେହି ଜାଣିପାରୁନଥାନ୍ତି। ସବା ଶେଷରେ ଜଣେ ପରେ ଜଣେ ଯାଉଥାନ୍ତି, ଫେରି ଆସୁଥାନ୍ତି, ଯାଉଥାନ୍ତି, ଫେରି ଆସୁଥାନ୍ତି। ସବା ଶେଷରେ ସବୁ ଲୋକ ବାହାରିଗଲେ, କାହାରି ମୁହଁରେ କିଛି କଥା ନାହିଁ। କମ୍ପାନୀ ମାଲିକ ଥାନ୍ତି, ମ୍ୟାନେଜର ବାବୁ ଥାନ୍ତି। କମ୍ପାନୀ ମାଲିକ କହିଲେ, ଆରେ କ'ଣ ଏମିତି ଇଏ ଲୋକ ଗୁଡ଼ା ଯାଉଛନ୍ତି, ଏମିତି କାହିଁକି ମୁହଁ ଶୁଖାଇକି ଶାନ୍ତ ହେଇକି ଆସୁଛନ୍ତି, କ'ଣ ଅସୁବିଧା କ'ଣ? ସବା ଶେଷରେ ମ୍ୟାନେଜର ବାବୁ କବାଟଟି ଖୋଲିଦେଲେ, ସେ ଘରର କବାଟଟି ଖୋଲିଦେଲେ। କବାଟଟି ଯେତେବେଳେ ଖୋଲିଦେଲେ, ଦେଖିଲେ ତା ମଧ୍ୟରେ କେହି ନାହିଁ, ଗୋଟେ ବିରାଟ ଆଇନା ଲଗା ହେଇଛି, ମିରର ଲଗା ହେଇଛି। ଆଉ ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଯାଇଛନ୍ତି, ନିଜର ଛବିକୁ ସେଇଥିରେ ଦେଖିଛନ୍ତି। ନିଜର ଛବି କ'ଣ ଦେଖିଛନ୍ତି ନା ନିଜକୁ। ଆଉ ତଳେ ଲେଖା ହେଇଛି, ତମ ଜୀବନର ସବୁଠାରୁ ଦୁଃଖ ଅସଫଳତାର କାରଣ ହେଉଛି ଏଇ ଲୋକ, ଅର୍ଥ ନିଜେ ନିଜେ। ମନେ ରଖନ୍ତୁ, ଜୀବନରେ ଯଦି ସଫଳତା ହେଇଛି, ଅସଫଳତା ହେଇଛି, ସେ ଜୀବନରେ ଯଦି ଦୁଃଖ ଆସିଛି, ଯନ୍ତ୍ରଣା ଅଛି, ସେଥିପାଇଁ ପ୍ରଥମ ଦାୟୀ ହେଉଛନ୍ତି ଆପଣ। ଆପଣ କହିବେ କେମିତି? ଗୋଟିଏ ବାକ୍ୟରେ କହିଦେବି, ଗୋଟିଏ ମାତ୍ର ବାକ୍ୟରେ କହିଦେବି, ହଜାର ଜିନିଷ କହିବାର ନାହିଁ, ଗୋଟିଏ ମାତ୍ର ବାକ୍ୟରେ କହୁଛି। ଆପଣଙ୍କୁ ସମସ୍ତେ ଦୁଃଖ ଦେଲେ, ସମସ୍ତେ ଯନ୍ତ୍ରଣା ଦେଲେ, ଆପଣ ନେଲେ କାହିଁକି? ଯନ୍ତ୍ରଣା ସମସ୍ତେ ଦେଲେ, ଦୁଃଖ କହିଲେ, ଗାଳି ଦେଲେ, ଖେଞ୍ଚିଲା ଭଳି କହିଲେ, କଷ୍ଟ ଦେଲା ଭଳି କହିଲେ, ଆପଣ ତାକୁ ନେଲେ କାହିଁକି? ଅର୍ଥ ଆପଣ ମସ୍ତିଷ୍କ ଭିତରେ ଆପଣ ନେଲେ କାହିଁକି? ନେଲେ ବୋଲି ଦୁଃଖିତ ହେଲେ ନା। ଅର୍ଥ କ'ଣ ମୁଁ ବୁଝେଇବା ପାଇଁ ଚାହୁଁଛି, କ'ଣ କହିବା ପାଇଁ ଚାହୁଁଛି ବୁଝନ୍ତୁ। ଆଜି ପର୍ଯ୍ୟନ୍ତ ଯେତେ ଦୁଃଖ ହେଇଛି, ସେ ଦୁଃଖ ପାଇଁ କେବଳ ଆପଣ ଦାୟୀ, କାରଣ ଆପଣ ସେ ଦୁଃଖକୁ ଛାଡ଼ି ନାହାନ୍ତି। ଜୀବନରେ ତ ଥରେ ଘଟଣା ହେଇଥିଲା, ଜୀବନରେ ତ କଷ୍ଟ ଥରେ ହେଇଥିଲା, ଆପଣ ତାକୁ ହଜାର ଥର ମନେ ପକାଇ ହଜାର ଥର ନିଜ ମନ, ମସ୍ତିଷ୍କ, ଶରୀରକୁ ଜାଳିଛନ୍ତି, ଆଘାତ ଦେଇଛନ୍ତି। ତାହେଲେ ଦୁଃଖୀ, ପ୍ରକୃତରେ ଦୁଃଖୀ କିଏ? ସେ ଲୋକ ଆପଣ ଦୁଃଖ ଦେଲେ ନା ଆପଣ ନିଜକୁ ଦୁଃଖ ଦେଲେ? ସେ ଲୋକ ପ୍ରକୃତରେ ପାପି ନା ଆପଣ ନିଜେ ପାପି? ସେ ଲୋକ କଠୋର ନା ଆପଣ ନିଜେ କଠୋର? ପ୍ରଶ୍ନ ଆସିବ ନିଜେ। ତେଣୁ ବିଗତ ଦିନକୁ ଭୁଲିବା ପାଇଁ ଚେଷ୍ଟା କରନ୍ତୁ, ବାରମ୍ବାର ନିଜ ଶରୀରକୁ, ମନ, ମସ୍ତିଷ୍କକୁ ଯନ୍ତ୍ରଣା ଦିଅନ୍ତୁନି। ଏହାର ଅର୍ଥ କ'ଣ? ଏହାର ଅର୍ଥ କୁହାଯାଉନି, ତା ସହିତ ପୁଣି ଯୋଡ଼ି ହୁଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। କ୍ଷମା କରିଦେବା ଦ୍ୱାରା କ'ଣ ହବ? ମନ ମସ୍ତିଷ୍କ ହାଲକା ହେଇଯିବ, ଯୋଡ଼ି ହେବାର ଆବଶ୍ୟକତା ନାହିଁ। ସେ ତା ରାସ୍ତାରେ ଯାଉ, ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ। ତେଣୁ ଯଦି ପ୍ରକୃତରେ ମୁକ୍ତି ଚାହୁଁଛନ୍ତି, ଦୁଃଖକୁ ଚାହୁଁଛନ୍ତି, କେହି ବି ହଉ, ତାକୁ ମନ ମସ୍ତିଷ୍କରୁ ପ୍ରଥମେ ବାହାର କରନ୍ତୁ, ଭୁଲି ଯାଆନ୍ତୁ, ସେ କେହି ବି ପ୍ରିୟ ଲୋକ ହଉ। ଆପଣ କାହା ସହିତ ଯୋଡ଼ି ହେଉଛନ୍ତି, ଏହାର ଅର୍ଥ ହେଉଛି ଆପଣ ତାକୁ ବହୁତ ଅଧିକା ଭଲ ପାଉଛନ୍ତି, ବହୁତ ଅଧିକା ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କୁ ଛାଡ଼ି ଦେଉଛି। ଏହାର ଅର୍ଥ କ'ଣ? ସେ ଛାଡ଼ିଦେଲା ପରେ ବି ଆପଣ କାନ୍ଦୁଛନ୍ତି, ପାଗଳ ହେଉଛନ୍ତି। ଏ ପଛର ରହସ୍ୟ କେବେ ବୁଝିଛନ୍ତି କ'ଣ? ଆପଣ ନିଜର ସ୍ୱାଭିମାନକୁ ବଳି ଦେଇ ଦେଇଛନ୍ତି। ଅର୍ଥାତ୍ ଆପଣଙ୍କର ମୂଲ୍ୟ ବୋଲି କିଛି ନାହିଁ, ଆପଣଙ୍କର ଓଜନ ବୋଲି କିଛି ନାହିଁ। ହୁଏତ ଟିକେ କଠୋର ଲାଗିପାରେ, କିନ୍ତୁ ଏଇ କଠୋର ଜିନିଷ, ଏଇ ସତ୍ୟ ଜିନିଷ ହିଁ ଜୀବନରେ ଦୁଃଖ ସମାପ୍ତି କରିବ। ପିତା ଜିନିଷ ପାଟିକୁ ଭଲ ଲାଗେନି, କିନ୍ତୁ ଶରୀରରୁ ରୋଗ ନିବାରଣ କରେ। କଠୋର ଶବ୍ଦ ହୁଏତ କାନକୁ ଭଲ ନ ଲାଗିପାରେ, କିନ୍ତୁ ସେଇ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବ, ସେଇ ଆପଣଙ୍କ ଜୀବନରେ ଦୁଃଖ ମୁକ୍ତି ଦେବ। ଆପଣଙ୍କ ନିଜର କୌଣସି ମୂଲ୍ୟ ନାହିଁ। ଜଣେ ମୋତେ କେହି ଛାଡ଼ି ଦେଇ ଚାଲି ଯାଉଛି, ଯଦି ଧରାଯାଉ କେହି ଛାଡ଼ି ଦେଇ ଚାଲି ଯାଉଛି, ତା ପଛରେ ହାତ ଯୋଡ଼ିଲେ କ'ଣ ହୁଏ? ଇଜ୍ଜତ ବଢ଼େ, ସ୍ୱାଭିମାନ ବଢ଼େ ନା ସେ ଆହୁରି ନିଚ ଦେଖାଏ? ଏତେ ପାଗଳାମି କ'ଣ, କୋଉଥିପାଇଁ? ଆରେ ଏତେ ବଡ଼ ଦୁନିଆରେ କ'ଣ ଆଉ କେହି ନାହିଁ? ଏତେ ବଡ଼ ଦୁନିଆରେ ଆଉ କ'ଣ ଜୀବନରେ କିଛି ବି ନାହିଁ? ଆପଣଙ୍କ ଜୀବନରେ କିଛି ବି ଲକ୍ଷ୍ୟ ନାହିଁ?
ଜୀବନର ମାତା ପିତା, ଏତେ ବଡ଼ ସଂସାର, ଏ ଶରୀର, ଏ ସଂସାର, ଏତେ କାର୍ଯ୍ୟ, ଏତେ ଜିନିଷ, ଏତେ ସବୁ ଜିନିଷ ଅଛି, ଏସବୁ ଜିନିଷ ମୂଲ୍ୟ କିଛି ନାହିଁ। କେବଳ ଗୋଟିଏ ଲୋକ ଦରକାର, ଗୋଟିଏ ଝିଅ ଦରକାର, ଗୋଟିଏ ପୁଅ ଦରକାର, ଯିଏକି ଆପଣ ଗୋଡ଼ରେ ଆଡ଼େଇ ଦେଉଛି, କିନ୍ତୁ ଆମେ ତା ଗୋଡ଼ ଧରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ନିଜର ସ୍ୱାଭିମାନ ନାହିଁ। ଆଉ ମନେ ରଖନ୍ତୁ, ଯେତେବେଳେ ସ୍ୱାଭିମାନ ନାହିଁ, ସେ ମଣିଷ କେବଳ ଶରୀରରେ ଜୀବିତ, ତା ମଧ୍ୟରେ ଆତ୍ମା ନାହିଁ। କାହିଁକିନା ସ୍ୱାଭିମାନ ହିଁ ହେଉଛି ଆତ୍ମା, ଇଜ୍ଜତ ହିଁ ହେଉଛି ଆତ୍ମା, ମଣିଷର ପ୍ରକୃତି ସୁନ୍ଦରତା ହେଉଛି ଆତ୍ମା। ଯଦି ତାକୁ କାହା ପାଦ ତଳେ ବଳି ଦେଲେ, ଜଳାଞ୍ଜଳି ଦେଇଦେଲେ, ତାହେଲେ ଆପଣ କି ମଣିଷ? ଆଉ ମନେ ରଖନ୍ତୁ, ଯେତେ ହାତ ଯାହାକୁ ଯୋଡ଼ିବେ, ସେ ଆପଣଙ୍କୁ ସେତେ ଦୂରେଇବ। ପ୍ରଥମେ ଆଗେ ନିଜକୁ ସମୃଦ୍ଧ କରନ୍ତୁ। ଆରେ, ଯଦି କୌଣସି ଲୋକ ତାକୁ ଲାଗୁଛି ମୁଁ ତା ଜୀବନରେ ଉପଯୋଗୀ ନୁହଁ ବୋଲି, ମୁଁ ତା ଜୀବନର ଫଟୋ ଫ୍ରେମରେ ରହିବା କଥା ନୁହେଁ, ସେ କାହିଁ ମୋ ଜୀବନରେ ରହିବ? ଏତେ ବଡ଼ ଦୁନିଆ, ଏତେ ଲୋକ, ପ୍ରାର୍ଥନା କରନ୍ତୁ ଈଶ୍ୱରକୁ, ମୋ ହିସାବରେ ଯୋଉ ଯୋଗ୍ୟ ଲୋକ ସେଇ କେବଳ ମୋ ପାଇଁ ଆସୁ। ମୋର ମାନସିକତାକୁ ମ୍ୟାଚ୍ କଲା ଭଳି, ମୋ ମାନସିକତା ସହିତ ଯୋଡ଼ି ହେଲା ଭଳି ଲୋକ କେବଳ ମୋ ସଂଯୋଗରେ ଆସୁ। ଏମିତି ଲୋକ ଆସୁ ଯେ ମୋ ଖୁସିକି ବଢ଼ାଇବ, ଏମିତି ଲୋକ ଆସୁ ଯେ ମୋତେ ସୁନ୍ଦର ରାସ୍ତା ଦେଖେଇବ, ଏମିତି ଲୋକ ଆସୁ ଯେ ମୋ ଆଧ୍ୟାତ୍ମିକ ଜୀବନ ପରିବର୍ତ୍ତନ ଆଣିବ, ଏମିତି ଲୋକ ଆସୁ ଯେ ମୋତେ ସମ୍ପୂର୍ଣ୍ଣ ଜୀବନ ଦବାରେ, ସମ୍ପୂର୍ଣ୍ଣ ଜୀବନକୁ ଖୋଲି ବଞ୍ଚିବାରେ ସାହାଯ୍ୟ କରିବ। ଏମିତି ଲୋକ ନ ଆସୁ ଯେ ମୋତେ ସଦା ସର୍ବଦା ଜଞ୍ଜାଳ ଦେବ। ଆରେ, ଯିଏ ଜଞ୍ଜାଳ ଦଉଛି, ଯିଏ କଷ୍ଟ ଦଉଛି, ଉଠେଇ ଫିଙ୍ଗ ତାକୁ। ମସ୍ତିଷ୍କ ଭିତରେ ତା ବିଚାରକୁ ଏଇ ମୁହୂର୍ତ୍ତରେ ତାର କୋଉଥିପାଇଁ ପାଗଳ? ଏ ଗୋରା ଚମଡ଼ା ପାଇଁ, ଏ ସୁନ୍ଦର ଗଢ଼ଣ ପାଇଁ, ଆଜି ଅଛି କାଲି ନାହିଁ। ଆରେ, ଯଦି ତାକୁ ଶରୀରରେ ଏତେ ଘମଣ୍ଡ, ଯଦି ତାକୁ ଶରୀରରେ ଏତେ ତାର ଅହଙ୍କାର, ତା ପାଖରେ ନତମସ୍ତକ ହେବେ? ପ୍ରକୃତ ଜ୍ଞାନୀ, ତାପରେ ପ୍ରକୃତ ଜିନିଷ ଅଛି, ସେ ତ ସଦାସର୍ବଦା ନତମସ୍ତକ। ଶରୀର ତ ଆଜି ଅଛି କାଲି ନାହିଁ। ଏ ଶରୀରର ଆକର୍ଷଣ, ଟିକେ ଚକାଚକ୍ୟ, କିଛି ଆଟିଚ୍ୟୁଡ, ଏଇଥିରେ ନିଜ ଜୀବନକୁ ବଳି ଦେଇଦେବ। ଏଡ଼େ ବଡ଼ ଜୀବନ, ଏତେ ବଡ଼ ସମ୍ଭାବନା, କେତେ ହଜାର ଲକ୍ଷ କାମ ଅଛି, ସେ ଜିନିଷକୁ ଛାଡ଼ିଦେଇ କ'ଣ ପୂର୍ବରୁ କ'ଣ ହେଇଥିଲା, ତା ସହିତ କୋଉଠି ବସିଥିଲି, କୋଉଠି ଗପିଥିଲି, ଆରେ ଛାଡ଼, ସମାପ୍ତି। ସେ ସମୟ ପାଇଁ ସେ ଜିନିଷ ଥିଲା, ସେ ମୋ ପାଇଁ ଯୋଗ୍ୟ ନଥିଲା, ସେଥିପାଇଁ ଦୂରେଇ ଗଲା। ସେ ମୋ ପାଇଁ ଯୋଗ୍ୟ ନଥିଲା, ସେଥିପାଇଁ ମୋ ଜୀବନ ଈଶ୍ୱର ତାକୁ ଦୂରେଇ ଦେଲେ। ମୋ ପାଇଁ ପ୍ରକୃତରେ ଯେ ଯୋଗ୍ୟ ସେ ହିଁ ଆସିବ। ପ୍ରକୃତରେ ମୋ ପାଇଁ ଯିଏ ଯୋଗ୍ୟ ତାକୁ ଅପେକ୍ଷା କର। ତେଣୁ କେବେ ବି କାହା ପାଇଁ ଲୁହ ଜରାଅନି। ଆଠାରୁ ମୂର୍ଖାମି ଦୁନିଆରେ କିଛି ନୁହଁ। ଯେତେବେଳେ ବି ଆଖିରୁ ଲୁହ ଝରୁଛି ନା ପୁଅ ଝିଅ ପାଇଁ, ଟିକେ ବାପା ମାଙ୍କୁ ଦେଖ, ଯେଉଁମାନେ 20 22 ବର୍ଷ 25 ବର୍ଷ ଯାଏ କେତେ ରାତି ଅନିଦ୍ରା ହେଇଛନ୍ତି, କେତେ ପେଟ ପକେଟ କାଟି ଆପଣଙ୍କୁ ମଣିଷ କରିଛନ୍ତି, ତାକୁ ଟିକେ ଦେଖ। ଆରେ, ଆକୁ ଯଦି ଭୁଲିଗଲ, ମନେ ରଖ ତମକୁ ଦୁନିଆରେ ସମସ୍ତେ ଭୁଲିଯିବେ। ଯଦି ପ୍ରକୃତରେ ଯିଏ ମଣିଷ କରିଛି ତାକୁ ଭୁଲିଗଲ, ଦୁନିଆରେ ତମର କେହି ବି ନୁହଁ। କାରଣ ତମେ ମୂଳକୁ ଭୁଲିଗଲ, ଜଡ଼କୁ ଭୁଲିଗଲ। ଯେଉଁ ଲୋକ ଚେରକୁ ଭୁଲିଗଲା, ତାକୁ ଏ ଦୁନିଆରେ କିଏ ମନେ ରଖିବ? ତେଣୁ କାହାରି ପାଇଁ ବି କାନ୍ଦିବାର ଆବଶ୍ୟକତା ନାହିଁ, କାହାରି ପାଇଁ ବି ନିଜ ପାଇଁ ନିଜକୁ ଏତେ ଛଟପଟ କରିବାର ଆବଶ୍ୟକତା ନାହିଁ। ଯେତେବେଳେ ମନେ ରଖିବେ ଭଲ ପାଇବା ସୀମା ପାର ହୁଏ, ସେତେବେଳେ ସେ ଦୁଃଖ ସୃଷ୍ଟି କରେ। ଭଲ ପାଇବାର କିଛି ଅସୁବିଧା ନାହିଁ। ଭଲ ପାଇବାର କୌଣସି ପ୍ରକାର ଆମ ଜୀବନରେ କୌଣସି ପ୍ରକାର ଅସୁବିଧା ଆସେନି। ଆମେ ଯେତେବେଳେ ଭଲ ପାଇବାକୁ ମୋହରେ ପରିବର୍ତ୍ତନ କରିଦିଅନ୍ତି, ସାମ୍ନାବାଲା ଜାଣିଯାଏ। ସାମ୍ନାବାଲା କ'ଣ ଜାଣିଯାଏ ନା ଏବେ ଇଏ ମୋ ଉପରେ ନିର୍ଭର ହେଇଗଲା। ଆପଣ ଯେତେବେଳେ କାହା ଉପରେ ନିର୍ଭର ହେଇଯିବ, ସେ ସେତେବେଳେ ଅଣନିଶ୍ୱାସ ଅନୁଭବ କରିବ, ସିଏ ଆପଣଙ୍କ ଜୀବନରୁ ଦୂରେଇବ। ଆଉ ଆଜିକାଲି ଦୁନିଆ ତ ବହୁତ ସାଧାରଣ ହେଇଗଲାଣି। ଆଗର ଦୁନିଆ, ଆଗର ଭଲ ପାଇବା, କିଛି ବର୍ଷ ତଳର ଭଲ ପାଇବା ଅଲୌକିକ ଥିଲା। ଲୋକ ଅନ୍ତରରୁ ଭଲ ପାଉଥିଲେ। ଏବେ ଲୋକ ମସ୍ତିଷ୍କରୁ ଭଲ ପାଉଛନ୍ତି। ଅର୍ଥ ଏବେ ପ୍ରଥମ ବିଚାର ଆସୁଛି, ଆ ସହିତ କେତେ ଦିନ ଯୋଡ଼ି ହେବି, କୋଉଥିପାଇଁ ଯୋଡ଼ି ହେବି। ଆଗରୁ ସେ ପ୍ରଶ୍ନ ନଥିଲା, ଏସବୁ ପ୍ରଶ୍ନ ଆସେନି। ଅନ୍ତର କହିଲା ଆ ସହିତ ଯୋଡ଼ି ହେବାର ଅଛି, ଯୋଡ଼ି ହେଇଗଲେ। ମୁଁ ତ ମୋର ବ୍ୟକ୍ତିଗତ ଜିନିଷ କହୁଛି। ଅନ୍ତରରୁ ଆସିଲା, ଯୋଡ଼ି ହେବି, ଯୋଡ଼ି ହେଇଗଲି। କେତେବେଳେ ବି ପ୍ରଶ୍ନ ଆସିଲା ଆଠରୁ କ'ଣ ମିଳିବ, କ'ଣ ନ ମିଳିବ। ଯାହା ମିଳିବାର କଥା ତାକୁ ବି ପ୍ରତ୍ୟାଖ୍ୟାନ କରାହେଇଛି। ଜୀବନରେ ଯେତେବେଳେ ମିଳିବା ଉପରେ ଆପଣ ଧ୍ୟାନ ନ ଦେବେ, ସେତେବେଳେ ପ୍ରକୃତ ଭଲ ପାଇବାକୁ ଜାଣିପାରିବେ। କାରଣ କଣ୍ଡିସନ, ଆ ପାଖରେ ଏଇ ଏଇ ଜିନିଷ ମିଳିବ, ଆ ସହିତ ଭଲ ପାଇବି। ଯଦି ଆଠାରୁ ଆଉ କେହି ସୁନ୍ଦର ମିଳିଲା, ଆଉ କେହି ଆଠାରୁ ଅଧିକା ଧନୀ ମିଳିଲା, ଆକୁ ଛାଡ଼ିଦେବି। ସେ ଭଲ ପାଇବା ନା ବେପାର? କେତେବେଳେ ବି ମନେ ରଖନ୍ତୁ, କଣ୍ଡିସନ ଯୋଉ ଜାଗାରେ ସଦା ସର୍ବଦା କୌଣସି ପ୍ରକାର ବିଚାର ମନ ମଧ୍ୟରେ ରହି ଭଲ ପାଉଛନ୍ତି, କୌଣସି ପ୍ରକାର ଆଶା ଆକାଂକ୍ଷା ରଖି। ଦେଖନ୍ତୁ, ଆମେ ସଂସାରରେ ଯେତେବେଳେ ରହିଛେ ନା, ଆଶା ଆକାଂକ୍ଷା ରହିବ, କିନ୍ତୁ ସେ ଆଶା ଆକାଂକ୍ଷା ସତ ହେବା ଦରକାର। ପରସ୍ପରକୁ ସାହାଯ୍ୟ କରିବା, ପରସ୍ପରକୁ ଅସୁବିଧା ବେଳେ ସାଥୀ ହେବା, ସେଥିପାଇଁ ସାଥୀ କୁହାଯାଏ। ଅର୍ଥାତ୍ ଯେ ସାଥ ଦିଏ।
ଏହା ନୁହେଁ ଯେ ସବୁ ଜିନିଷ ସରିଗଲା ପରେ ସାଇଡ୍ କରି ଜୀବନର ରାସ୍ତା ଅଲଗା ବାଛି ନେବା। ତାକୁ ସାଥୀ କୁହନ୍ତିନି, ତାକୁ ବେପାରୀ କହନ୍ତି, ତାକୁ ବିଜନେସ୍ ଭଲ ପାଇବା କୁହାଯାଏ, ତାକୁ ଭଲ ପାଇବା କହନ୍ତିନି। ଭଲ ପାଇବା ତ ବହୁତ ସୁନ୍ଦର ଶବ୍ଦ। ତେଣୁ ଯଦି ଏଭଳି ଲୋକ ଆସୁଛି, ତାକୁ ତୁରନ୍ତ ଯେତିକି ବି ସ୍ମୃତି ତା ସହିତ ଅଛି, ଗୋଟିଏ ଥରରେ ଧୁଅନ୍ତୁ। ଆରେ, ଇଏ ଗୋଟେ ପାପ ଥିଲା, ସ୍ମୃତି ନଥିଲା, ତାକୁ ତୁରନ୍ତ ସଫା କରନ୍ତୁ, ଆଗକୁ ବଢ଼ନ୍ତୁ। ସଦା ସର୍ବଦା ମନେ ରଖିବେ, ଏସବୁ ଜିନିଷ ମଧ୍ୟରୁ ତୁରନ୍ତ ବାହାରନ୍ତୁ। ଯଦି ଆପଣ ନିଜକୁ ଭଲ ନ ପାଉଛନ୍ତି, ଯଦି ଆପଣ ନିଜକୁ ମୁକ୍ତ କରିବା ପାଇଁ ନ ଚାହୁଁଛନ୍ତି, ସଂସାର ଆପଣ କେହି ସାହାଯ୍ୟ କରିପାରିବେ ନାହିଁ। କେମିତି ମୁକ୍ତ କରିବେ? ଏଠି ପ୍ରଶ୍ନ ଆସୁଛି, କେମିତି ମୁକ୍ତ କରିବେ? ସଦା ସର୍ବଦା ପ୍ରଥମଟି କ'ଣ କରିବେ? ପ୍ରଥମେ ନିଜକୁ ଭଲ ପାଆନ୍ତୁ। ସବା ପ୍ରଥମେ ନିଜକୁ ଭଲ ପାଆନ୍ତୁ। ଯିଏ ରହିଲା ରହିଲା, ଯିଏ ଗଲା ଗଲା। ଯିଏ ମୋ ପାଇଁ ଯୋଗ୍ୟ ରହିଲା ରହିଲା, ଯିଏ ନ ରହିଲା ଚାଲିଗଲା। କିନ୍ତୁ କାହା ପାଇଁ ମୁଁ ମୋ ନିଜ ମନ ମସ୍ତିଷ୍କକୁ ଛଟପଟ କରିବି, କଷ୍ଟ କରିବି? ଏ ଭୁଲ କରନ୍ତୁନି, ବହୁତ ବଡ଼ ଆଗକୁ ଅସୁବିଧା ହୁଏ। ପ୍ରଥମ ଜିନିଷ। ଦ୍ୱିତୀୟଟି, ଜୀବନରେ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ମୋର କ'ଣ କରିବା ଦରକାର, ମୁଁ କୋଉଠି ପହଞ୍ଚିବା ଦରକାର। ଜୀବନରେ ସଦା ସର୍ବଦା ଆଗକୁ ଆଗକୁ ଚାଲନ୍ତୁ। ଚାଲିବାର ନାମ ହେଉଛି ଜୀବନ। ଅର୍ଥ ଭୁଲ ହେଇଗଲା, ଛାଡ଼, ଆଗକୁ ଚାଲ। ଠିକ ହେଇଗଲା, ଛାଡ଼, ଆଗକୁ ଚାଲ। ଚାଲିବା ହେଉଛି ଜୀବନ। ତୃତୀୟଟି, ମନକୁ ସଦା ସର୍ବଦା ଭଲ ସୁନ୍ଦର ଜିନିଷରେ ଲଗାନ୍ତୁ। କାରଣ ମନର ଗୋଟେ ନିୟମ ହେଉଛି, ସେ ଯେକୌଣସି ଗୋଟେ ଜାଗାରେ ଗୋଟିଏ ଥରରେ ଗୋଟିଏ ଜାଗାରେ ଲାଗିବ। ଆଜି ଯଦି ମନ ଦୁଃଖିତ ଅଛି, ସେ ଦୁଃଖରେ ଲାଗିଛି। ତାକୁ ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାକୁ ସୁନ୍ଦର ଜିନିଷ ଲଗାନ୍ତୁ, ସୁନ୍ଦର ଜିନିଷ ପଢ଼ନ୍ତୁ, ସୁନ୍ଦର ଜିନିଷ ଶୁଣନ୍ତୁ, ସୁନ୍ଦର ଲୋକଙ୍କ ସହିତ ମିଶନ୍ତୁ। ଚତୁର୍ଥଟି, କ୍ଷମା କରନ୍ତୁ। କ୍ଷମା ଅନ୍ୟ ପାଇଁ କରିବା ଦରକାର ନାହିଁ, ତା ପାଇଁ ନୁହଁ, ନିଜ ପାଇଁ। ଆପଣ ଯଦି କାହାକୁ କ୍ଷମା କରିଦେଉଛନ୍ତି, କାହିଁ ଆପଣ କଷ୍ଟ ଦେଇ ଯଦି କ୍ଷମା କରିଦେବେ, ଅର୍ଥ ଆପଣ କର୍ମବନ୍ଧନରୁ ମୁକ୍ତ ହେଇଗଲେ। ଅର୍ଥାତ୍ ସେ ଆପଣ ମନ ମସ୍ତିଷ୍କରୁ ଦୂରେଇ ଗଲା। ଏହାର ଅର୍ଥ ନୁହେଁ, ବାରମ୍ବାର କହୁଛି, ଏହାର ଅର୍ଥ ନୁହେଁ ଯେ ଆପଣ ସହିତ ପୁନର୍ବାର ଯୋଡ଼ି ହେବେ, ପୁଣି କଷ୍ଟ ପାଇବେ। ତାର ପ୍ରକୃତି ସେୟା। କ୍ଷମା କରିଦେଲେ, ତାକୁ ତା ଜାଗାରେ ରଖିବାକୁ ଦେଲେ, ନିଜ ଜାଗାରେ ନିଜେ ରହିଲେ। ପଞ୍ଚମଟି, ଦୁଃଖିତ ମନକୁ ନିଶ୍ଚିତ ଭାବରେ ଧ୍ୟାନରେ ବସେଇବା ଦରକାର। ଅର୍ଥ ଦିନରେ କିଛି ସମୟ ବାହାର କରି ଧ୍ୟାନ କରନ୍ତୁ। ଅତି କମରେ 5 ମିନିଟ୍ ଉପରେ, 10 ମିନିଟ୍ ଉପରେ। ଧ୍ୟାନ କ'ଣ? କିଛି କରିବା ନାହିଁ, ଚୁପଚାପ ବସି ଆଖି ବନ୍ଦ କରି ବସନ୍ତୁ। ଦେଖନ୍ତୁ, ଯଦି ମନ ଛଟପଟ ହେଉଛି, ନିଶ୍ୱାସ ଉପରେ ଯିବା ଆସିବା, ଯେଉଁ ନିଶ୍ୱାସ ଯିବା ଆସିବା କରୁଛି, ତାକୁ ଦେଖନ୍ତୁ। ଅଭ୍ୟାସ କରିବା ଦ୍ୱାରା ମନ ଛଟପଟ ହେବା ବନ୍ଦ ହେଇଯିବ। ସଦା ସର୍ବଦା ମୁଁ କହିନା, ଧ୍ୟାନ ଆଉ ଜ୍ଞାନ। ଜ୍ଞାନ ହେଉଛି କ'ଣ? ତାକୁ ବୁଝିଲେ, ବୁଝିଗଲେ ଏଇଆ ଏୟା ଦ୍ୱାରା ମୋର କଷ୍ଟ ହେଉଛି, ତାକୁ ଛାଡ଼ିଦେବା ଦରକାର। କେମିତି ଛାଡ଼ିଦେବେ? ଏ ପାଞ୍ଚଟି ଜିନିଷକୁ କରିବେ, ଦୁଃଖକୁ ଭୁଲିଯିବେ ଆଉ ଦୁଃଖ ଦଉଥିବା ଲୋକକୁ ନିଜ ଜୀବନରୁ ସଦା ସର୍ବଦା ଦୂରେଇ ରଖିବେ। ଆଜି ପାଇଁ ଏତିକି, ଧନ୍ୟବାଦ।